ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ କରିବା ଗୋଟେ ମିଷ୍ଟି ଦହି, ଯେଉଁଟାକି ଗୋଟେ ମିଠା ଦହି କୁହାଯାଏ ଓଡ଼ିଆରେ। ବେଙ୍ଗଲୀମାନଙ୍କର ଗୋଟେ ବହୁତ ଫେଭରେଟ୍ ଡିଶ୍, କୋଲକାତାରେ ବହୁତ ଫେମସ୍ ଏ ଡିଶ୍ଟା। ବହୁତ ଗୁଡ଼ିଏ କାଉଣ୍ଟରରେ ଆପଣ ପାଇପାରିବେ ଏ ଡିଶ୍ ଗୁଡ଼ାକ କାଲକାଟାରେ, ବଟ୍ ଓଡ଼ିଶାରେ ବହୁତ ରେୟାରଲି ଏଇଟା ମିଳେ। ନର୍ମାଲି ଆମେ ପ୍ୟାକେଟ୍ରେ 10 ରୁପିଜ୍, 20 ରୁପିଜ୍ ହେରିକା ଖାଇଥାଉ, ବଟ୍ ଏଇ ଡିଶ୍ଟି ବହୁତ ବଢ଼ିଆ ଲାଗିବ ଘରେ କରିବା। ଏମିତି ଭାଗେ କରିବା ଯେ ଯେଉଁଭଳି ମାନେ ଲାଗିବ ଯେ ଆପଣ ସେଇ ଟାଇପ୍ର କାଲକାଟାରେ ହିଁ ଖାଉଛନ୍ତି, ଏତେ ଟେଷ୍ଟ ଆସିବ। ଦେଖନ୍ତୁ ରେସିପିଟି କେଉଁ ଭଳିଆ ହେଇଛି, ବିଟ୍ ବାଇ ବିଟ୍ ଦେଖିବେ, କିଛି ବି ଷ୍ଟେପ୍ ମିସ୍ କରିବେନି, ତାହେଲେ ଜାଣିପାରେ ଆକ୍ଚୁଆଲି ରେସିପିଟି କେମିତି ହୁଏ। ଦେଖନ୍ତୁ ରେସିପିଟି। ପ୍ରଥମେ ଏଇଠି ମୁଁ ଅଧ କିଲେ ଦହି ଆଉ ଅଧ କିଲେ କ୍ଷୀର ନେଇଛି। ମିଲ୍କି ମୋର ମୁଁ କ୍ଷୀର ନେଇଛି, ଆପଣ ଓମଫେଡ଼ ନେଇପାରିବେ, ନହେଲେ ଯେକୌଣସି କ୍ଷୀର ନେଇପାରିବେ। ଦେଖନ୍ତୁ, ଏଇଠି ଫାଷ୍ଟ କ୍ଷୀରକୁ ମୁଁ ଗରମ କରିକି, ଯେଉଁ ଅଧ କିଲେ କ୍ଷୀରଟାକୁ ଭଲସେ ଗରମ କରିକି ତାକୁ ମୁଁ 250 ଗ୍ରାମ ପର୍ଯ୍ୟନ୍ତ ମାରିବାକୁ ପଡ଼ିବ। ସେଥିପାଇଁ ଆମକୁ କ୍ଷୀର ଗରମ କରିବାକୁ ପଡ଼ିବ। ଆଉ ଏଇ ଯେଉଁ ଅଧ କିଲୋ ଦହିରୁ ମୁଁ 250 ଗ୍ରାମ ଦହିକୁ ଗୋଟେ ଜାଗାରେ ମୁଁ ଛାଣି ଦେଇଛି, ଯାକି ପାଣି ଗୁଡ଼ାକ ବାହାରିଯାଉ। ଆଉ 250 ଦହି ଆମେ ରଖିଦେବା ଦରକାର ନାହିଁ। ଟୋଟାଲ୍ ଆମକୁ 250 ଦହି ହିଁ ଦରକାର। ଏ ଅଧ କିଲୋ 250 ଦହିଠୁ ପାଣି ଗୁଡ଼ା ବାହାରିଲା ପରେ ପୁରା ବହଳା ଦହିଟା ରହିଯିବ ଆମ ପାଖରେ, ଯେଉଁଟାକି ଆଗକୁ ଆମକୁ ଦରକାର ପଡ଼ିବ। ଦେଖନ୍ତୁ, ତା 250 ହିଁ ୟୁଜ୍ କରୁଛି, ଆଉ 250 ବଳିବ। ଏ ପାଣି ତକ ଗଡ଼ିଗଲା ପରେ ସମ୍ପୂର୍ଣ୍ଣ ବହଳିଆ ଜିନିଷଟି ଆମକୁ ଦରକାର ପଡ଼ିବ। ଏବେ ଦେଖନ୍ତୁ, ଆମେ କ'ଣ କରିବା, ଯେଉଁ କ୍ଷୀରଟି ବସିଥିଲେ ଭଲସେ ୟାକୁ ଏମିତି ଗୋଳେଇ ଗୋଳେଇ ଦେବା ଗୋଟେ ଡଙ୍କିରେ। ସର ବସିବାକୁ ଜମା ଦେବାନି, ଭଲସେ ଗୋଳେଇ ଗୋଳେଇ ଦେବା। ଏ 250 ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫୁଟଉଥିବା। ତ ମୁଁ ଏଠି ନନଷ୍ଟିକ୍ ତା କରେଇ ୟୁଜ୍ କରିନି, ସରି, ନନଷ୍ଟିକ୍ ହାଣ୍ଡି ୟୁଜ୍ କରିଛି, ଆଉ ମୋତେ ଇଜି ହେବ, ତାକୁ ଉତୁରିବନି ସହଜରେ। ତ ଆପଣ ଯଦି ଗ୍ୟାସ୍ ଫ୍ୟାସ୍ ହେବ ତ ପାଖରେ ଜଗିକି ରହିବାକୁ ପଡ଼ିବ। ତ ସେ ଅନୁସାରେ ଆପଣ ଯେଉଁଟା କମ୍ଫର୍ଟେବୁଲ୍ ସେ ଅନୁସାରେ ଆପଣ ୟୁଜ୍ କରିବେ। ଆକୁ 250 ହେଲା ପରେ ୟୁଜ୍ କଲା, ଗୋଟେ ଜାଗାରେ ମୁଁ ଗରମ କରିକି ଏଥିରେ ଚିନି ନେଇଛି, ଯେତିକି ଚିନି ଦରକାର। ଚିନି ଟିକେ ନାକୁ ଗରମ ହେଲା ପରେ ଆ ଦେହରେ ଟିକେ ଆମେ ହାଲକା ପାଣି ଦେଇଦେବା। ପାଣି ଦେଇକି ଆକୁ ମେଲ୍ଟ କରିଦେବା। ଦେଖନ୍ତୁ, ଆ ଦେହରେ ମୁଁ ଚିନି ଧରା ଅଟୋମେଟିକ୍ ଗଳିଗଲାଣି। ଆ ଦେହରେ ଟିକେ ଟିକେ ତରଳିବା ଭିତରେ ଆ ଦେହରେ ଆମେ ପାଣି ଟିକେ ଦେଇଦେବା, ଅଳ୍ପ ହାଲକା ପାଣି ଦେବା, କାରଣ ଚିନିଟା ଆ ଦେହରେ ମେଲ୍ଟ ହେବା ନିହାତି ଜରୁରୀ। ଚିନିଟାକୁ ସେଥିପାଇଁ ଆ ଦେହରେ ପକାଇ ଦେଇଛି ମୁଁ। ଗ୍ୟାସ୍ଟି ବନ୍ଦ କରିଦେବେ। ଗ୍ୟାସ୍ଟି ବନ୍ଦ କରିକି ଆ ଦେହରେ ପାଣି ଟିକେ ଦେଇଦେବେ। ଏବେ ମୁଁ କଲର୍ ପାଇଁ ଆ ଦେହରେ ମୁଁ ଟିକେ ଅଏଲ୍ ନେଇଛି, ଆ ଦେହରେ ମୁଁ ଅଳ୍ପ ଟିକେ ଚିନି ପକାଇଦେବି କଲର୍ ପାଇଁ। ଦେଖନ୍ତୁ, ଆଉ ଗୋଟେ ଜାଗା ନେଇଛି, ଗୋଟେ କରେଇଟେ, ପୁରା ଟୋଟାଲ୍ ଆ ଦେହରେ ଟିକେ ନ ପକାଇଦେବା ଚିନି। ଏ ଭଲସେ ଆର ବବଲ୍ସ ଉଠିଲା ପରେ ଯେତେବେଳେ କଲର୍ଟା ବାହାରିବ, ସେ କଲର୍ଟା ଆମ ପାଇଁ ବହୁତ ଜରୁରୀ। ଦେଖନ୍ତୁ, ଧୀରେ ଧୀରେ ଆ ଦେହରୁ କଲର୍ଟା ହିଁ ବାହାରିବ। ସେ କଲର୍ଟା ବାହାରିଲା ଭିତରେ ଆମେ କ'ଣ କରୁଥିବା, ଏଇ ଯେଉଁ ଜାଗା ରଖିଥିବା ଆ ଦେହରେ ପାଣି ଦେଇକି ଭଲସେ ଗୋଳେଇଥିବା। ଦେଖନ୍ତୁ, ପାଣି ଦେଇ ଭଲସେ ଗୋଳେଇ ଦେଲି, ଚିନି ଗୁଡ଼ାକ ଧୀରେ ଧୀରେ ମେଲ୍ଟ ହେଇଯିବ। ଏଇ ଯେଉଁ କଲର୍ ବାହାରିଲା ପରେ ଏଇ ଯେଉଁ ହାଣ୍ଡିଟିରେ ଆମେ ଚିନିଟା ରଖିଥିଲେ, ସେ ଚିନିଟାକୁ ଆ ଦେହରେ ପକାଇଦେବା। ଦେଖନ୍ତୁ, କଲର୍ଟା ଏବେ ରେଡ଼ି ହେଇଗଲା। ଏବେ ସେ ପାଣିଟାକୁ ଆ ଦେହରେ ଆମେ ପକାଇଦେବା। ଆକୁ ଦେଖିକି ଟିକେ ପକାଇବେ, ଅଳ୍ପ ଟିକେ ପାଣି ଦରକାର, ବେଶୀ ପାଣି ଦରକାର ନାହିଁ। ଏ ପୁରା ଶିରା ଟାଇପ୍ର ହେଇଯିବ। ଆଉ କଲର୍ ବି ଦରକାର ଥିଲା, ସେ କଲର୍ଟା ବି ଆମର ହେଇଯିବ। ଆକୁ ଗୋଟେ ଜାଗାରେ ଥଣ୍ଡା କରିକି ଛାଡ଼ିଦେବା। ସେ ସେମିତି ଗୋଳେଇ ଦେଲା ପରେ ଅଟୋମେଟିକ୍ ମେଲ୍ଟ ହେଇଯିବ। ତାକୁ ଟିକେ ଥଣ୍ଡା କରିଦେବା। ଏପଟେ ଆମର କ୍ଷୀର ଅଲରେଡ଼ି ଥଣ୍ଡା ହେଇକି ଅଛି। ଏବେ ଚିନିର ମିକ୍ସ ଯେଉଁ କଲର୍ ହେଇଯାଇଛି ଅଲରେଡ଼ି, ଆକୁ ଆମେ ଆ ଦେହରେ କ୍ଷୀରରେ ପକାଇ ଦେଇକି ଭଲସେ ଫୁଟେଇ ଦେବା, କାରଣ ଯେହେତୁ ଆମେ ଦେହରେ ଟିକେ ପାଣି ଦେଲେ ତ ଫୁଟିବା ନିହାତି ଜରୁରୀ। ତ ମିଷ୍ଟି ଦହି ପାଇଁ ଗୋଟେ କଲର୍ ଥାଏ, ଯେଉଁ ଟେକ୍ସଚର୍ କଲର୍ଟା, ସେ କଲର୍ଟା ହିଁ ଆ ଦେହରେ ବାହାରେ ଚିନିରେ। ସେଥିପାଇଁ ଆ ଦେହରେ ଦେଖନ୍ତୁ ଏମିତି ଫୁଟେଇ ଦେବା, ବହୁତ ଭଲସେ କିନ୍ତୁ ଫୁଟେଇବାକୁ ପଡ଼ିବ। ଦେଖନ୍ତୁ, କଲର୍ ହ୍ୱାଇଟ୍ରୁ ଏବେ କଲର୍ଟା ଚେଞ୍ଜ ହେଇଗଲାଣି। ଧୀରେ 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 କଲର୍ ଚେଞ୍ଜ ହେଇ ଆସିଲାଣି। ଆକୁ ଏମିତି ଗୋଳେଇ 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 ରଖି ଛାଡ଼ିଦେବା ଆଉ ଭଲସେ ଫୁଟେଇବା। ଅତି କମ୍ରେ 10-15 ମିନିଟ୍କୁ ଭଲସେ ଫୁଟେଇବା। ପାଣିଟାକୁ ମରିଯିବ, ଗୋଟେ ଭଲ କଲର୍ଟେ ଆସିଯିବ ଆଉ ଗୋଟେ ଭଲ ଟେଷ୍ଟ ଆସିବ। ସେଥିପାଇଁ ଆମକୁ ଫୁଟେଇବାକୁ ବହୁତ ଜରୁରୀ। ଏ ଦେଖନ୍ତୁ, ଏବେ ଫୁଟିବା ପାଇଁ ଆମେ ଛାଡ଼ିଦେବାକୁ, ଭଲସେ ଗୋଳେଇ ଦେଇକି ଛାଡ଼ି ଦେଇକି ଫୁଟିବା ପାଇଁ ନିହାତି ଛାଡ଼ିବାକୁ ପଡ଼ିବ। ଏବେ ଦେଖନ୍ତୁ, ମୁଁ ପୁରା ଭଲ୍ୟୁମ୍ଟା ବହୁତ ହାଇ କରିଦେଉଛି। ନର୍ମାଲ୍ ଟିକେ ନାକୁ ଗଲା ପରେ ଏବେ ଜୋରସେ ଫୁଟିବ। ଦେଖନ୍ତୁ କେତେ ଜୋରସେ ଫୁଟୁଛି। ଏମିତି ଫୁଟିବା ଅବସ୍ଥାରେ ଆକୁ ଆମେ ଛାଡ଼ିଦେବା 10ରୁ 15 ମିନିଟ୍ ଯାଏଁ। ଜମାରୁ ଉତୁରିବନି, କାରଣ ଯେହେତୁ ଚିନି ଦିଆହେଇଛି ଭଲସେ ବାନ୍ଧି ହେଇଯିବ, ଜମା ଉତୁରିବନି। ଏବେ ଦେଖନ୍ତୁ, ଯେଉଁ ଦହିଟାକୁ ମୁଁ ପାଣି ନିଗାଡ଼ିବା ପାଇଁ ରଖିଥିଲି, ଏବେ ଅଲରେଡ଼ି ତା ଦେହରୁ ପାଣି ଅଲରେଡ଼ି ନିଗାଡ଼ି ହେଇଯାଇଛି। ଏବେ ୟାକୁ ଗୋଟେ ଜାଗାରେ କାଢ଼ିଦେବା।
ଭଲସେ କାଟିଦେଲା ପରେ ଦେଖନ୍ତୁ, ଆଦର ଟୋଟାଲି ପାଣି ନାହିଁ। ଆଇଦର ଆପଣ ଏଭଳିଆ ଛାଣନ୍ତୁ, ନହେଲେ ଗୋଟେ କନାରେ ବାନ୍ଧି ଦିଅନ୍ତୁ। ଦେଖନ୍ତୁ, ପୁରା ଭଲସେ ବହଳିଆ ମୋତେ ଦହି ରହିଯାଇଛି। ଏବେ ଆମ ଯେଉଁ କ୍ଷୀରଟା କଲର୍ ଅଲରେଡ଼ି ହେଇକି ଥିଲା, ଆକୁ ଆ ଦେହରେ ପକାଇଦେବା। ଆକୁ ଭଲସେ ମିକ୍ସ କରିଦେବା। ଯଦି ଆପଣ ଚାହିଁବେ, ଭଲସେ ଆ ଦେହରେ ମିକ୍ସ କରନ୍ତୁ କିମ୍ବା ଗ୍ରାଇଣ୍ଡିଙ୍ଗ କରନ୍ତୁ, ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ହେବ। ଆଉ ମନେ ରଖିବେ, ଏଇଟା କେବଳ ଥଣ୍ଡା ହେଲା ବେଳେ ହିଁ କରିବେ, ନହେଲେ ବିଣ୍ଡା ବିଣ୍ଡା ରହିବ। ଏବେ ଦେଖନ୍ତୁ, ଆକୁ ଭଲସେ ମୁଁ ମେଲ୍ଟ କରିବା ପାଇଁ ଚାହୁଁଛି। ଗୋଟେ ଡଙ୍କିରେ ନେଇକି ବୁଲେଇବି ଭଲସେ, ପୁରା ଭଲସେ ମେଲ୍ଟ କରିବେ। ଏବେ ଗୋଟେ ଛୋଟ ମାଠିଆ ନେଇଛି, ଛୋଟ ମାଠିଆଟେ, ଯେଉଁଟା ଛୋଟ ସରା ବି ନେଇପାରିବେ। ଦେଖନ୍ତୁ, ଇଏ ଟୋଟାଲି ମାଟି ଜିନିଷ କାହିଁକି ୟୁଜ୍ କରିବା? ଯଦି ଆ କିଛି ପାଣି ଅଂଶ ଥିବ, ଏ ପାଣି ଅଂଶଟା ଟୋଟାଲି ଏ ମାଠିଆଟା ଭିଡ଼ିଦେବ। ତ ଆକୁ ଏଇ ଟାଇପ୍ର ଥଣ୍ଡା ଟାଇମ୍ରେ ଆକୁ ହେଥିରେ ପକାଇବେ। ଦେଖନ୍ତୁ, ଏଇ ଟାଇପ୍ର କଲରିଂ ହେଇଛି। ଆକୁ 1 ଆୱାର ପର୍ଯ୍ୟନ୍ତ ବାହାରେ ରଖିବେ, 7-8 ଘଣ୍ଟା ଦହି ଛିଡ଼ିଲା ପର୍ଯ୍ୟନ୍ତ। ତାପରେ ଆକୁ ନେଇକି ଫ୍ରିଜ୍ରେ ପୂରେଇ ଦେବେ 2 ଆୱାର ପର୍ଯ୍ୟନ୍ତ, କାରଣ ଆମକୁ ଥଣ୍ଡା ଦହି ଖାଇବା ଭଲ ଲାଗେ। ବାହାରେ ରହିବେ 7-8 ଘଣ୍ଟା, ଦହିଟା ପରଫେକ୍ଟ ହେଇଯିବ କ୍ଷୀର ଛିଡ଼ିକି। ଏବେ ଦେଖନ୍ତୁ, ଫ୍ରିଜ୍ରୁ କାଢ଼ିଲା ପରେ କୋଉଭଳିଆ ଦେଖାହେଉଛି। ଏତେ ପରଫେକ୍ଟ ହେଇଛି ନା, ଦେହରେ ବହୁତ ବଢ଼ିଆ ସେ ହେଇଛି। ଦେଖନ୍ତୁ, ଫ୍ରିଜ୍ରେ ପୁରେଇକି ରଖିସାରିଲା ପରେ ଏଇଭଳିଆ ଦେଖନ୍ତୁ, ପରଫେକ୍ଟ ହେଇଛି। ଆକୁ ଯଦି ଆମେ ଓଲଟେଇବା ବି, ସେ ଓଲଟିବନି। ଦେଖନ୍ତୁ, ଆମକୁ ଓଲଟେଇକି ଦେଖାଉଛି, ଏତେ ବଢ଼ିଆ ସେ ବସିଛି। ଦେଖନ୍ତୁ, ଆମକୁ ଓଲଟେଇ ଦେଉଛି, ପୁରା ପୁରା ଟୋଟାଲ୍ ଓଲଟେଇ ଦେବି। ଦେଖନ୍ତୁ, ଟୋଟାଲି ଓଲଟିବନି, ସେମିତି ଅଛି ଦହି, ମାନେ ଏତେ ବଢ଼ିଆ ସେ ବସିଛି। ତ ଆପଣ ଏଇ ପ୍ରୋସିଜିଅର କଲେ ଆପଣ ଏଇ ଟେଷ୍ଟ ବି। ଦେଖନ୍ତୁ, ମୁଁ କାଢ଼ିକି ବି ଦେଖାଉଛି, ଥଣ୍ଡା ବହୁତ ବଢ଼ିଆ ହେଇଯାଇଛି ଆଉ ବହୁତ ବଢ଼ିଆ ସେ ବସିଛି। ଏତେ ଟେଷ୍ଟି ଆଉ କ୍ରିମି ଭଳିଆ ହେଇଛି ନା, ମାନେ ଆପଣ ଲାଗିବ ଯେ କାଲକାଟାରେ ବସିକି ଖାଉଛନ୍ତି। ଏତେ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଦହି। ଆପଣ ପ୍ରୋସିଜିଅର କରନ୍ତୁ, ନିଶ୍ଚୟ ବହୁତ ଭଲ ଲାଗିବ। ରହୁଛି, ନମସ୍କାର।